ସମସ୍ତଙ୍କୁ ପ୍ରେସ୍ ଲର୍ଡ। ଦର୍ଶକ ବନ୍ଧୁଗଣ, ଆସନ୍ତୁ ଆଜି ଆମଙ୍କର ଆତ୍ମିକ ଜୀବନ ପାଇଁ ଗୋଟେ ବାକ୍ୟ ଆମେ ଧ୍ୟାନ କରିବା, ଯାହା ଲେଖା ହେଇଛି ଗୀତ ସଂହିତା 127 ତାର 3 ପଦ। ଏଠାରେ ଏହି ପ୍ରକାର ଲେଖା ହେଇଛି, ଦେଖ, ସନ୍ତାନ ଗଣ ସଦାପ୍ରଭୁଙ୍କର ଦତ୍ତ ଅଧିକାର ଓ ଗର୍ଭଜାତ ଫଳ ତାହାଙ୍କର ଦତ୍ତ ପୁରସ୍କାର। ଆମେ ଯେତେ ଜଣ ମା ବାପା ମାନେ ଅଛନ୍ତି, ଯାହା ପାଖରେ ଯେଉଁ ପୁଅ ଝିଅମାନେ ଅଛନ୍ତି, ତାହା ହେଉଛି ପରମେଶ୍ୱରଙ୍କର ଦତ୍ତ ଅଧିକାର ଅଟେ। ଆହୁରି ତାହା ଗର୍ଭଜାତ ଫଳ ତାହାଙ୍କର ଦତ୍ତ ପୁରସ୍କାର ଅଟେ। ଏହା ଗୋଟେ ଗିଫ୍ଟ ଅଟେ। ହେଲା ଗୋଟେ ପୁଅ ଝିଅକୁ ବଢ଼ାଇବାର, ପ୍ରଭୁଙ୍କ ଠାରେ ବଢ଼ାଇବାର, ସବୁ ଜିନିଷରେ ବଢ଼ାଇବାର ଗୋଟେ ମା ବାପାର ଦାୟିତ୍ୱ ଅଟେ। ନିଜର ପୁଅ ଝିଅକୁ ଦେଖିବାର ନିଜର ମା ବାପାର ଦାୟିତ୍ୱ ଅଟେ। ପ୍ରଭୁଙ୍କ ଠାରେ ବଢ଼ାଇବାର ମା ବାପାର ଦାୟିତ୍ୱ ଅଟେ। ଆଜିକାଲି ବେଶୀ ମା ବାପା ମାନେ, ବେଶୀ ମା ମାନେ ମଧ୍ୟ ପିଲାଟିକେ ଛାଡ଼ି କରି ଯାଉଛନ୍ତି। ଲାଜ ଟିକେ ଲାଗତା, ନିଜର ପିଲାଟିକେ ଛାଡ଼ି କରି ଯାଉଛନ୍ତି, ଅଲଗା ମନୁଷ୍ୟକେ ଦେଖି ଦେଖି ଯାଉଛନ୍ତି। ଏଟା ମାନେ ମା ମାନେ ଡାଇନି ମାନେ, ଏଟା ମାନେ ଆତ୍ମା ନାହିଁ। ନିଜର ପିଲାଟିକେ ଛାଡ଼ି ଛାଡ଼ି ଯାଉଛନ୍ତି। ଆଜ୍ଞା, ଯେଉଁ ସନ୍ତାନ ଦେଇଛନ୍ତି ସେଟା ପ୍ରଭୁ ସେଟା ବିଚାର ଆଣିବେ। ଆମେ ଯେଉଁ ସନ୍ତାନ ଆପଣମାନଙ୍କର କୋଳରେ ଦେଇଛନ୍ତି, ପ୍ରଭୁ ବିଚାର ନେବେ। ମନୁଷ୍ୟ ଦେଖି ଦେଖି କରି ଯାଉଛନ୍ତି ଇନସ୍ତେନ ମାନେ ଆର୍ ଇନସ୍ତିଆ ମାନେ ମଧ୍ୟ। ଯେଉଁ ସନ୍ତାନ ପ୍ରଭୁ ଦେଇଛନ୍ତି କି ନାହିଁ, ଛୋଟ ଛୋଟ ବେଳେ ଆଜ୍ଞା, ଆଜିକାଲି ଦେଖନ୍ତୁ ତ ଖ୍ରୀଷ୍ଟିଆନ ଲୋକମାନଙ୍କୁ ହିଁ ବେଶୀ ପିଲା ଟୋକିକେ ଛାଡ଼ି ଛାଡ଼ି କରି ଯାଉଛନ୍ତି। ପ୍ରଭୁ ହିସାବ ନେବେ। ଯୋଉ ପିଲା ଟୋକି ଛୋଟ ବେଳେ ମୁଁ ମା ମା ବୋଲିକରି ରାସ୍ତାଘାଟରେ ଯୋଉ କାନ୍ଦି ବୁଲୁଛନ୍ତି କି ନାହିଁ, ସେମାନଙ୍କର କାନ୍ଦଲା ଆଁସୁ ପଡ଼ବ। ମନେ ରଖିଥାନ୍ତୁ, ପିଲା ଟୋକି ଛାଡ଼ରା ଛାଡ଼ି ମାନେ ଭଲସେ ମନେ ରଖିଥାନ୍ତୁ। ନିଜର ଶ୍ରଦ୍ଧା ପାଇଁ ନାକି ପିଲା ଟୋକି ପାଇବ, ଆର୍ ପିଲା ଟୋକି କିଏ ବଢ଼ାଇବ? ଘୋଡ଼ା ମଦୁଆ ପରା କରି ପିଇ ବୁଲୁଥିବ ଆର୍ ମାଇଜିକେ ରାତି ଦିନ ମାରଲେ ବୋଲେ ସେ ଯିବ କି ନାହିଁ? ନାଇଁ ନାଇଁ, କୁହ ତ ଟିକେ। ନାଇଁ କୁହ, ରାତି ଦିନ ତମେ ମଦ ପିଇ ଆଇବ ଆର୍ ନିଜର ମାଇଜିକେ ମାରଲେ ବୋଲେ ସେ ପାରାଇବ ଆଗା? ଆରେ ଆଜିକାଲି ସେମିତି ମଧ୍ୟ ନାହିଁ। କେ ତ ମନୁଷ୍ୟକେ ଦେଖିଛି ଆର୍ କେ ତ ମାଇଜିକୁ ଦେଖୁଛି, ପିଲା ଟୋକିକୁ କିଏ ଦେଖିବେ? ସେମିତି ମନର ଲୋକ କାହିଁକି ପିଲା ଟୋକି ପାଇବାର କୁହ? କାହିଁକି ପିଲା ଟୋକି ପାଇବାର ସେମିତି ମନର ଲୋକ? ଏଠି ଲେଖା ହେଇଛି, ସଦାପ୍ରଭୁଙ୍କର ପୁରସ୍କାର ଅଟେ ଆଜ୍ଞା ଦତ୍ତ, ଗର୍ଭଜାତ ଫଳ ତାଙ୍କର ଦତ୍ତ ପୁରସ୍କାର ଅଟେ, ଗିଫ୍ଟ ଅଟେ। ଯତ୍ନ କରବାର, ବଢ଼ାଇବାର ଆପଣଙ୍କର ଦାୟିତ୍ୱ ଅଟେ। ପୁଅ ଝିଅ ମାନେ ଯୋଉ ମା ମା ବୋଲି ରାସ୍ତାଘାଟରେ ଅନାଥ ଉପରେ ବୁଲୁଛନ୍ତି କି ନାହିଁ, ଏମାନଙ୍କର କାନ୍ଦଲା ଆଁସୁ ପଡ଼ବ। ଏ ଛାଡ଼ରା ଛାଡ଼ି ମନ ଧ୍ୟାନ ସେ ଶୁଣିଥାନ୍ତୁ। ଯୋଉ ପିଲାଟିକୁ ଛାଡ଼ି ଛାଡ଼ି ଯାଉଛନ୍ତି କି ନାହିଁ, ଧ୍ୟାନ ସେ ଶୁଣିଥାନ୍ତୁ, ସେମାନଙ୍କର କାନ୍ଦଲା ଆଁସୁ ପଡ଼ବ। ଆରେ ଯେଉଁମାନେ ମଦ ପିଇ ପିଇ ନିଜର ସ୍ତ୍ରୀ ମାନଙ୍କୁ ମଧ୍ୟ ପିଲା ଟୋକିକୁ ଯେମିତି ପ୍ରକାର ମାଡ଼ ମାରିଲେ, ରାତି ଦିନ ମାଡ଼ ମାରିଲେ ବୋଲେ ସେ ସ୍ତ୍ରୀ କେମିତି କରି ସମ୍ଭାଳିବ? ଆରେ ଏମାନଙ୍କୁ ଗଡ୍ସ ଲଭ୍ସ you ବୋଲି ପ୍ରଚାର କରବାର ନାଇଁ। ଗଡ୍ସ ଲଭ୍, ରାତି ଦିନ ମଦ ପିଇ ଆସି କରି ପିଟୁଥିଲେ, ଗଡ୍ସ ଲଭ୍ସ you, ଯେମିତି କରେ ମିଶା ଲଭ୍ସ you, ଏମିତି ହଳଦୀ ମର୍ଚି ବାଟଲା ଦେଖ, ତମର ରକ୍ଷା ନାହିଁ ଆଜ୍ଞା ମାନେ। ମନେ ରଖିଥାନ୍ତୁ, ମନେ ରଖିଥାନ୍ତୁ। ତେଣୁକରି ପ୍ରଭୁ ଆଜି କହୁଛନ୍ତି, ଆମେ ଯେତେ ଲୋକ ମଧ୍ୟ ଅଛୁ, ଆଜି ପିଲାଟୋକି ଥାଇ ଥାଇ ମ୍ୟାରେଜ ହେଇକରି ମଧ୍ୟ ଆରି ଗୋଟେ ମନୁଷ୍ୟକେ ଯଦି ଆଖି ପାକାଉଛି ବୋଲେ ଧ୍ୟାନ ସେ ଶୁଣ। ଆଜି ମାଇଜି ଥାଇ ଥାଇ ମଧ୍ୟ, ସ୍ତ୍ରୀ ଥାଇ ଥାଇ ମଧ୍ୟ ଆରି ଗୋଟେ ସ୍ତ୍ରୀକୁ ଯଦି ଦେଖୁଛନ୍ତି ବୋଲେ ଧ୍ୟାନ ସେ ଶୁଣନ୍ତୁ। ପୁଅ ଝିଅକୁ ଯତ୍ନ ନିଅନ୍ତୁ ଆଜ୍ଞା, ନେଲେ ପ୍ରଭୁ ହିସାବ ନେବେ, ହିସାବ ନେବେ। ଯୋଉ ପିଲାଟୋକି ଛାଡ଼ି ଛାଡ଼ି ଯିବାଟା, ଏଟା ହିସାବ ନେବେ ପ୍ରଭୁ। ତମେ ପିଲାଟୋକିକୁ ଛାଡ଼ବ ଆର୍ ମାପ୍ରୁ ତମକୁ ପ୍ରାର୍ଥନା କଲେ ମାପ୍ରୁ ତମର କଥା ଶୁଣବେ ନାଇଁ? ହଲ କହିବା ତ ଆର୍ ଟିକେ ଶୁଣ, ଆର୍ ଟିକେ ଭାବ ତ ଟିକେ। ତମେ ନିଜର ପିଲା ଟୋକିକୁ ଛାଡ଼ବ ଆର୍ ପ୍ରଭୁ ମକେ ଧରିଥିବ ବୋଲେ ପ୍ରଭୁ ଧରବେ ତମକୁ? ଧରବେ କି? କେନି ଆଇଡିଆ ଛାଡ଼ି ବୋଲବେ କି ନାଇଁ? କହିବେ କି ନାଇଁ? କୁହ କୁହ। ଆରେ ଏ ମଦୁଆ ଆଜ୍ଞା ମାନେ ଧ୍ୟାନ ସେ ଶୁଣନ୍ତୁ। ନିଜର ସ୍ତ୍ରୀକୁ ରାତି ଦିନ ମାରବ, ସେ ସମ୍ଭାଳବ କି? ସେଟା ପାଇଁ ପୁଅ ଝିଅଙ୍କୁ ଛାଡ଼ି କରି ଭାଜି ଯାଉଛନ୍ତି। କେତେଟା ସ୍ତ୍ରୀ ମାନେ ତ ଖାଲି ବଡି ଦେଖି ଯାଉଛନ୍ତି, ତାର ପାଖରେ ଗଲେ ଭଲସେ ଥିବ, ଏବେ ଚକୁଛି ଭଲସେ। ଆଜ୍ଞା, ଆମର ଖ୍ରୀଷ୍ଟିଆନ ସମାଜରେ ଏମିତି ଚାଲୁଛି। ପ୍ରଭୁଙ୍କୁ ଏମାନେ ପାଇନାହାନ୍ତି, ଏମାନଙ୍କର ଭିତରେ ଆତ୍ମା ନାହିଁ। ଆମର ଭାରତରେ ତ ସବୁକୁ ମା, ଗାଈକୁ ମଧ୍ୟ ମା, ଆର୍ ଯେମିତି ଲୋକ ସବୁକୁ ମା, ଖାଲି ସବୁକୁ ମୁଣ୍ଡେ ବସାଇଛନ୍ତି ମା ମା। ପିଲାମାନଙ୍କୁ ଛାଡ଼ି ଛାଡ଼ି ଯିବା, ପିଲା ଟୋକିକୁ ଛାଡ଼ି ଛାଡ଼ି ଯାଇ ଛାଡ଼ି ମାନକେ ମିଶା ମା ଆଗ ବୋଲତେ ରେ ବାରବେ। ହେନସ୍ତିଆ ଜାତି ଯାକ। ପ୍ରଭୁ ହିସାବ ନେବେ, ଧ୍ୟାନ ସେ ଶୁଣିଥାନ୍ତୁ। ସେମାନେ ଯୋଉ କାନ୍ଦୁଛନ୍ତି, ସେମାନଙ୍କର କାନ୍ଦଲା ଆଁସୁ ପଡ଼ବ। ଆଜି ଯଦି ସେମିତି ମନୋବୃତ୍ତି ଅଛି ବୋଲେ ଛାଡ଼ନ୍ତୁ।
ଆଜି ଯଦି ହଠାତ୍ ଆମେ ଯଦି ଆମର ଜୀବନରେ ଯଦି ସେମିତି ମଧ୍ୟ ଭୁଲ କରୁଛୁ, ଆଜି ପ୍ରଭୁଙ୍କ ଠାରେ ଆମେ ସ୍ୱୀକାର କରିବା, ଯୀଶୁଙ୍କ ଠାରେ ସ୍ୱୀକାର କରିବା। ପ୍ରଭୁ, ମୋର ପୁଅ ଝିଅକୁ ମୁଇଁ ଛାଡ଼ିଲି, ମୋର ପିଲାକୁ ମୁଇଁ କନ୍ଦାଇଲି, ମୋର ସ୍ତ୍ରୀକୁ ମୁଇଁ କନ୍ଦାଇଲି ବୋଲି ଆଜି ଆମେ ସ୍ୱୀକାର କରିବା ଯୀଶୁଙ୍କର ନିକଟରେ, ପ୍ରଭୁଙ୍କ ନିକଟରେ ଆଜି ସ୍ୱୀକାର କରିବା, ଆଜ୍ଞା ପ୍ରଭୁ, ମୋତେ କ୍ଷମା କର ବୋଲି। ନହେଲେ ଏମାନଙ୍କର କାନ୍ଦଲା ଆଁସୁ ପଡ଼ିବ। ପ୍ରଭୁ ସମସ୍ତଙ୍କର କାନ୍ଦଲା ଆଁସୁକୁ ପ୍ରଭୁ ଗ୍ଲାସରେ ରଖିଛନ୍ତି, ମନେ ରଖିଥାନ୍ତୁ। ଏ ଯେତିକି ମାରୁଛ କି ନାହିଁ, ଏ ସ୍ତ୍ରୀକୁ ମାରବା ଲୋକ ଆର୍ ଏ ମୁନୁଷ ଛାଡ଼ି ଛାଡ଼ି ଭୁଲବା ସ୍ତ୍ରୀ ମାନେ ଭଲସେ ଶୁଣନ୍ତୁ। ଏ ଭେଲୁଆ ବାଡ଼ି ଲୋକ ଯେ କାତା ହେଇ କରି ମାନେ ଭଲସେ ଶୁଣନ୍ତୁ। ଆଜିକାଲି ତ ପାଟାଇ ଦେବା ଲୋକ ବେଶୀ, ଏ ଡୋକରି ମାନେ କଇ କଇ ମାନେ ବେଶୀ ପାଟାଇ ଦେବା ଲୋକ ଅଛନ୍ତି। ଯା ବି ଲୋ ପାଲା ବେଲୋ ଯା ବୋଲି କରି ତମେ ଅନ୍ୟ ଲୋକେ ପାଟାଇ ଦେବ ଆର୍ ତମର ନାତି ନତ୍ରୀକୁ ରଖବେ? ନାଇଁ ନାଇଁ, କୁହ ତ ଲୋକ। ତମର ନାତି ନାତନି ମଧ୍ୟ ପାଲାଇବେ, ଆଗେ ପାଲାଇବେ, ଏମିତି ପାଲାଇବେ, ଗୁଗୁଲରେ ସର୍ଚ୍ଚ କଲେ ମିଶା ଆଇବ ନାହିଁ। ତେଣୁକରି ଧ୍ୟାନ, ପିଲାଟିକୁ ଛାଡ଼ରା ଛାଡ଼ି ଲୋକମାନେ ଧ୍ୟାନ ସେ ଶୁଣନ୍ତୁ। ପ୍ରଭୁ ଚବେ ଏମିତି ହିସାବ ନେବେ, ତୁମର ରକ୍ଷା ନାହିଁ। ପ୍ରଭୁ ତୁମକୁ ଯୋଉ ପୁରସ୍କାର ଦେଇଛନ୍ତି, ଯୋଉ ଛୁଆକୁ ଦେଇଛନ୍ତି, ଯତ୍ନ ନେବାର ଦାୟିତ୍ୱ ଆପଣଙ୍କର ଅଟେ। ଆଜି ତ ଅନେକ ଲୋକ ଖାଲି ଝିଅ ହିଁ ହେଉଛି ବୋଲି କରି ଛାଡ଼ି ଦଉଛନ୍ତି ସ୍ତ୍ରୀକୁ। ହେଁ ବାବା ରେ ବୋଲେ ଝିଅ ମଣିଷ ନୁହେଁ ବୋଲେ, ଖାଲି ପିଲା ଥିଲେ କି କିଟା କରବ, ଏତେ କୁକୁର କୁତରି ପାର ତ ବୁଲୁଛନ୍ତି। ତେଣୁକରି ଯେଉଁମାନେ ପୁଅ ଝିଅକୁ ଯତ୍ନ ନେଉନାହାନ୍ତି, ପ୍ରଭୁଙ୍କ ଠାରେ ବଢ଼ାଉନାହାନ୍ତି, ଏ ହିସାବ ନେବେ। ଆଉ ପିଲାଟିକୁ ଛାଡ଼ି କରି ଯାଉଛନ୍ତି ନାଇଁ, ପ୍ରଭୁ ହିସାବ ନେବେ। ତେଣୁକରି ଯାହା ପ୍ରଭୁ ଦେଇଛନ୍ତି, ଆପଣମାନେ ଯତ୍ନ କରନ୍ତୁ, ପ୍ରଭୁଙ୍କ ଠାରେ ବଢ଼ାନ୍ତୁ, ଛାଡ଼ନ୍ତୁ ନାହିଁ। ଆରେ ମଦୁଆ ମାନଙ୍କୁ ମଧ୍ୟ ତ ଧ୍ୟାନ ସେ ଶୁଣନ୍ତୁ। ନିଜର ସ୍ତ୍ରୀ ମାନଙ୍କୁ ମାରୁଛ କି ନାହିଁ ରାତି ଦିନ, ତମର ମତେ ହିସାବ ନେବେ। ଗଡ୍ସ ଲଭ୍ସ you ନାହିଁ, ପ୍ରଭୁଙ୍କର କ୍ରୋଧ ତମର ପାଇଁ ଜଗିଛି, ମନେ ରଖିଥାନ୍ତୁ। Praise Lord, hallelujah. God's loves you ର ଦିନ ଗଲା ଆଜ୍ଞା, ସିଧା କଥା। ସୁଧରଲେ ଭଲ କଥା, ନହେଲେ ଯିବା କଥା, ବୁଝିଲେ ତ? ଲଢ଼ାଇ ଲଢ଼ାଇ କରି କହିବା ଦିନ ଗଲା, ଏବେ ସୁଧରବାର ଦିନ ଆସିଲା। ଏବେ ପାପ ସ୍ୱୀକାର କରବାର ଦିନ ଆଇଲା, ଯୀଶୁଙ୍କ ଆଡ଼ରେ ଫେରବାର ଦିନ ଆଇଲା, ମଦକୁ ଛାଡ଼ବାର ଦିନ ଆଇଲା। ପାପକୁ ଯାହା ମଧ୍ୟ ଆମର ଜୀବନରେ ପାପ ଅଛି, ସବୁ ଜିନିଷକୁ ଛାଡ଼ନ୍ତୁ আর ଯୀଶୁଙ୍କୁ ଧରନ୍ତୁ ଆଜ୍ଞା, ଗୋଡ଼କୁ ଧରନ୍ତୁ। ଲଢ଼ାଇ ଲଢ଼ାଇ କରି ଦିନ ଗଲା, ଅନୁତାପର ଦିନ ଆସିଲା, ଅନ୍ତିମ ଯୁଗ ଆସିଲା, ଯୀଶୁଙ୍କ ଉର୍ଦ୍ଧ୍ୱ ଦୃଷ୍ଟି କରବାର ଦିନ ଆସିଲା ଆଜ୍ଞା। ତେଣୁକରି ଏମିତି ପାପରେ ଥାନ୍ତୁ ନାହିଁ ଦୟାକରି। ଆର୍ ଯଦି ପିଲାଟିକୁ ଛାଡ଼ି ଛାଡ଼ି ଯାଉଛନ୍ତି ବୋଲେ ପ୍ରଭୁ ତମକୁ ମଧ୍ୟ ଛାଡ଼ିବେ, ମନେ ରଖିଥାନ୍ତୁ। ପ୍ରଭୁ ଅନାଥ ମାନଙ୍କର ପ୍ରାର୍ଥନା, ଅନାଥ ପୁଅ ଝିଅମାନଙ୍କର ପ୍ରାର୍ଥନା ଶୀଘ୍ର ଶୁଣନ୍ତି। ଆଉ ତମର ପ୍ରାର୍ଥନା ତମେ ଛାଡ଼ି ଛାଡ଼ି ଯିବ ଆର୍ ପ୍ରଭୁ ମୋର ପ୍ରାର୍ଥନା ଶୁଣ ବୋଲେ ଶୁଣବେ? ଏମିତି ଘସରା ବି ରକ୍ଷା ନାଇଁ ନିଆରେ। ଶୈତାନ ସ୍ୱର୍ଗରେ ପାପ କଲା ପାଇଁ ମାରଲେ ଗୋଟେ ଲାତ ସମାନ ପୃଥିବୀରେ ପଡ଼ିଲା। ଆର୍ ମଣିଷ ଯଦି ପୃଥିବୀରେ ପାପ କରିବ ବୋଲେ, ମଣିଷକୁ ଯଦି ପୃଥିବୀରେ ଲାତ ମାରବେ ବୋଲେ କୋଉଠି ଯାଇ ପଡ଼ିବ, ସେଟା ହିସାବ କରିବା କଥା ସେ। ତେଣୁକରି ଜାଗ୍ରତ। Praise Lord, hallelujah. ପ୍ରଭୁ ବାକ୍ୟ ଦ୍ୱାରା ସମସ୍ତଙ୍କୁ ବ୍ଲେସ୍ କରନ୍ତୁ। ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଦୟାକରି ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। Praise Lord.